ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଅନ୍ତର୍ଜାତୀୟ ଅଞ୍ଜଳି ଶିଶୁ ମେଳା। ଏହି ଉତ୍ସବ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟର 30ଟି ଜିଲ୍ଲାରୁ 17ଟି ରାଜ୍ୟର ଭିନ୍ନକ୍ଷମ ପିଲାମାନେ ଯୋଗଦେବେ। ଏହାଛଡ଼ା ଶ୍ରୀଲଙ୍କାରୁ ମଧ୍ୟ ପିଲାମାନେ ଏହି ଶିଶୁ ମହୋତ୍ସବରେ ଯୋଗଦେବେ ବୋଲି କହିଛନ୍ତି ଅଞ୍ଜଳି ଶିଶୁ ମହୋତ୍ସବ ପ୍ରତିଷ୍ଠାତା ଶ୍ରୁତି ମହାପାତ୍ର। ମେଳାରେ 750ରୁ ଉର୍ଦ୍ଧ୍ୱ ପିଲାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଏ ବର୍ଷ 30ଟି ଜିଲ୍ଲାରୁ ପିଲା ଆସୁଛନ୍ତି, 17ଟି ରାଜ୍ୟରୁ ପିଲା ଆସୁଛନ୍ତି ଏବଂ ଗୋଟିଏ ଟିମ୍ ଫିଜିକାଲି ଆସୁଛି ଶ୍ରୀଲଙ୍କାରୁ। ୟା ଛଡ଼ା ଏଠି ପାଖାପାଖି କଲେଜ ଭଲେଣ୍ଟିୟର୍ସ, କାହିଁକିନା ଅଞ୍ଜଳିର ଗୋଟେ ମୋଟୋ ହେଉଛି ଯେ କେବଳ ଏଇଟା ଛୁଆଙ୍କ ପାଇଁ ନୁହଁ, ୟୁଥ୍ ମାନେ ବି ସେନ୍ସିଟାଇଜ୍ ହେବେ ଟୁ ଡିସେବିଲିଟି ଆଣ୍ଡ ଇନକ୍ଲୁଜନ୍। ସେଥିପାଇଁ ପାଖାପାଖି 150 କଲେଜ ଷ୍ଟୁଡେଣ୍ଟସ୍ ଭୁବନେଶ୍ୱର, କଟକ, ଓଡ଼ଶପୁର ଏମିତି ବିଭିନ୍ନ ଜାଗାରୁ ସେମାନେ ଏଠି ନିସ୍ୱାର୍ଥ ଭାବରେ ସବୁ କାମ କରିବେ ଇଭେଣ୍ଟରେ, ଡିସେବିଲିଟିକୁ ବୁଝିବା ପାଇଁ, ହୃଦୟଙ୍ଗମ କରିବା ପାଇଁ।